ଏବେ ଗୋଟେ ପରେ ଗୋଟେ ପତ୍ର ଖୋଲା ହବ ଆଉ ଦେଖା ହବ ତା ଭିତରେ ପତ୍ର ପୁରା କେମିତିଆ ହେଇଛି। ପତ୍ର ଫାଟିକି ଅଣ୍ଡା ଗୁଡାକୁ ବାହାରକୁ ବାହାରି ଆସିଛି। ଯୋଉ ଆଡକୁ ବାହାରି ଆଇଛି, ସେ ସେଇଠି ଆମଲେଟ ହେଇଯାଇଛି ହେଲା। ତ ସେମାନେ ପୂଜା ହବ ମାନେ ଭସାଣି ବି ତ ନିଶ୍ଚୟ ହବ। ଆଉ ଯେମିତିକି ଆମ ଘରେ କାଲି ଗଣେଶ ପୂଜା ହେଇଥିଲା, ଆମେ ନିଜେ ମୂର୍ତ୍ତି ବନେଇକି ପୂଜା କରିଥିଲୁ। ତ ଆଜି ତାର ଭସାଣି କାର୍ଯ୍ୟକ୍ରମ ଦେଖିପାରୁଥିବେ, ପଛରେ ତାର କାର୍ଯ୍ୟକ୍ରମ ଚାଲିଛି। ସବୁ ବାସି ଫୁଲ ସବୁ ଏଇ ଚଲା ଉପରକୁ ଉଠା ହଉଛି ହେଲା। ଆଉ ସେମାନେ ଆଜି ଆମେ ଯିବା ଗୋଟେ ବଡ଼ ସମୁଦ୍ରକୁ, ଆମେ ଯିବା ଭସେଇବା ପାଇଁ। ସେ ସମୁଦ୍ରର ନାଁ ହେଉଛି, ମାନେ ବହୁତ ବଡ଼ ସମୁଦ୍ର ଲାଗି, ସେ ସମୁଦ୍ର ନାଁ କେହି ବି ଶୁଣିନଥିବେ, ମୁଁ କହିଦିଏ ସେ ସମୁଦ୍ର ନାଁ। ସେ ସମୁଦ୍ର ନାଁ ହେଉଛି ଆମ ଘର ଗଡ଼ିଆ। କ'ଣ ଦଉଛ? ଚିନି। ତ ପ୍ରଥମେ ଦେଖନ୍ତୁ ଭସେଇବା ପୂର୍ବରୁ, ହଁ, ଆଜି ତ ଆଉ ମିଠା ନାହିଁ, ବାବାଙ୍କ ଲଡୁ ନାହିଁ, ତ ଟିକେ ଚିନି ଦେଇ ଦିଆହେଉଛି ତାଙ୍କ ହାତରେ। ତାପରେ ଧୂପଟା ଉଦା ହେଇଗଲା ଧର, ବର୍ଷା ବର୍ଷା ଝିପି ଝିପି ବର୍ଷା ଲାଗି ରହିଛି। ଆଉ ଗୋଟେ ଧୂପଟେ ଜଳେଇ ଦେବା। ଧୂପଟା ଏଇପଟେ ଧର, ମେଣ୍ଢୁସ୍କ ଏଇ ବାଟେ। ଧୂପ କେବେ ଜଳେଇଛ? ସ୍କୁଲକୁ ଯାଉଥିଲ କ'ଣ କଲେ କଇଁଆ ଖାଇତେ? ହଁ।
ତମେ ଦେଖତେ ଆଇଲ?
ଆଉ ତମ ସ୍କୁଲ ପଛପଟେ ଗୋଟେ କଇଁଆ ଗଛ ନାହିଁ, ତେନ୍ତୁଳି ଗଛ?
ଯାଉନି, ଦେଖତେ ଯାଇଲ?
ମୁଁ ଦେଖତେ ଯାଇଥିଲି। ତ ଏବେ ଧୂପ ଲଗା ହେଇଗଲା। ବାସ୍, ଜୁହାର ହେଇ ପଡ଼, ଶେଷ ଥର ପାଇଁ ଜୁହାର ହେଇ ପଡ଼ ବାବାଙ୍କୁ। ତାପରେ ପୁଣି ଆର ବର୍ଷକୁ ଜୁହାର ହବ। ହଁ, ତମେ ଜୁହାର। ବାସ୍, ତ ଏବେ ଯିବା ବାବାଙ୍କୁ ଭସେଇବା ପାଇଁ। ହଁ, ମୁଣ୍ଡ ସାଇ ବାବା ମୁଣ୍ଡେଇବେ, ପଟାସ ଧର। ଆଉ ଯିବା ବେଳେ ଦେଖିପାରୁଥିବେ ଠାକୁରଙ୍କ ବାବାଙ୍କ ମୁହଁ ପଛକୁ ରହିବ। ହଁ, ତ ଡିଜେ କାହିଁ ଏଇଠି ସାଙ୍ଗମାନେ? ମାନେ ଆଜିକାଲି ଭସାଣିରେ ତ ଡିଜେ କମନ୍ ହେଇଗଲାଣି, ଅତି ସାଧାରଣ ହେଇଗଲାଣି। ଡିଜେ ତ ଆମର ନାହିଁ। ଏଇଠି ଆଖପାଖରେ ଯେଉଁ ସବୁ ଗଳି କନ୍ଦିରେ ସବୁ ପୂଜା ହୁଏନି କି, ସେମିତି ଏଇଠି ପାଖ ଗାଁରେ ବି ମାଇକ୍ ବାଜୁଛି, ଡିଜେ ବାଜୁଛି, ଶୁଭୁଛି, ସେଇ ଗୀତରେ ନାଚିଦେବା। ଏ ନାଚରେ, ଡିଜେ ବାଜୁଛି, ନାଚ। ହଁ, ତ ଏବେ ଯାଉଛନ୍ତି ଆମ ସାଇ ବାବା। ସାଇ ବାବା ଉଜେଇବେ ବାବା ଗଣେଶକୁ। ଆସ୍ତେ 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 ଆସ୍ତେ। ଶଙ୍ଖ ବି ବାଜିଗଲା। ହଁ, ଆସ୍ତେ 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 ବାବା। ହଁ, ସେଠି ଆଇକି ଭସେଇ ଦିଅ। ସିଏ ଭସେଇ ଦେଲା ନା ବୁଡ଼େଇ ଦେଲା ଏକାଥରେ ହେଇଗଲା। ତ ସେମାନେ ଏବେ ଗଣେଶ ଭସାଣି ସରିଲା ଆଉ ଭୋକ ପ୍ରବଳ ଲାଗିଲାଣି, ଏବେ ଦୁଇଟା ଖାଇଦେବା। ଆଉ କ'ଣ ଗୋଟେ ନେଇ ଆଇଲେଣି ସଞ୍ଜୁ, ଦେଖିବା। ହଁ, ପଖାଳ ମାନେ ଖାଇବା ପାଇଁ ଦେଖିପାରୁଥିବେ, ପଖାଳ ବଢ଼ା ବି ସରିଛି, ତ ପଖାଳ ଖିଆ ହବ। ଆଉ ସେମାନେ ଗୋଟେ କଥା କହିଦିଏ, ମାନେ ଏବେ ପର ପର ଲଗାତାର 3 ଦିନ ଜଣେ ଛୁଆ ନିରାମିଷ ଖାଇକିରି ଅଛନ୍ତି ହେଲା କି। 3 ଦିନ ନିରାମିଷ ଖାଇ ଖାଇ ଛୁଆ ଆଇଁଷ ଖାଇବେ ବୋଲି ଆକପକା ହେଇଗଲେଣି। ସେଥିପାଇଁ ଆଜି ସକାଳେ ସକାଳେ ମାଛ ଆସିଥିଲା, ମାଛ ନାହିଁ, ଭଜା ସରିଲାଣି, ତା ସାଙ୍ଗରେ ଆଉ ଗୋଟେ କ'ଣ ଆଇଟମ୍ ହେଇଛି। ଟିକେ ପଖାଳ ଖାଇଦେବା। ତାର ବାପା ଯାଇଛନ୍ତି ମାର୍କେଟ, ମାର୍କେଟରୁ କ'ଣ ଗୋଟେ ନେଇ ଆଇବେ, ଦେଲେ ଯାଇକି ଯାହା ଆଉ ଯାହା ତରକାରୀ ହବ। ଆଉ ଏବେ ବେଶୀ କଥା ହେବାନି, ଏବେ ଖାଇଦେବା ପଖାଳ। ଟିକେ ଦେଖେଇ ଦେଉଛି କ'ଣ କ'ଣ ଦେଇ ଖିଆ ହବ ଆଜି। ଏଇଟା ଇଏ ତ ରହିଲା ମାଛ ଭଜା ପିଆଜ, ଆଉ ଇଏ ହେଉଛି କ'ଣ ପୁଇ ଶାଗ, ପୁଇ ଶାଗ ଜହ୍ନି ଭଜା, ବଢ଼ିଆ। ପଟେ ଆମର ସାଙ୍ଗମାନେ ପଖାଳ ଖିଆ ସରିନି, ବାପା ସେପଟୁ ଆସିଗଲେଣି ମାର୍କେଟରୁ। କ'ଣ ହେଇଛି?
ଅଣ୍ଡା ମାଛ।
ଅଣ୍ଡା ବି ମାଛ ବି। ଅଣ୍ଡା ଆସିଛି ଆଜି, ଛେଞ୍ଚା ମାଛ, ମାନେ ତାକୁ କିଏ ଛେଞ୍ଚି ଦେଇଛି ନାଇଁ ତାକୁ? ନା ନା, ସେ ମାଛ କିଏ ଛେଞ୍ଚି ଦେଇଛି, ସେ ଛେଞ୍ଚା ମାଛ ବାପା ନେଇଯାଇଛନ୍ତି ହେଲା। ହଉ, କଥା ହେବାନି, ଆଗ ଖାଇଦେବା, ଫଟାଫଟ ଖାଇଦେବା, ତାପରେ ଦେଖିବା ଅଣ୍ଡା ଆଉ ମାଛକୁ କ'ଣ କ'ଣ ତରକାରୀ ବନେଇବା।
ନା।
ଚଳିବ। ମାଛ ଭଜା, ପିଆଜ, ପଖାଳ, ତା ସାଙ୍ଗରେ କଞ୍ଚା ଲଙ୍କା ଟିକେ ଦିଅ ତ, କାମୁଡ଼ି ଦିଏ। ତ ସାର୍, ଆମେମାନେ ଖାଉ ଖାଉ ଗୋଟେ କଥା ଭାବିଲୁ କି ଅଣ୍ଡାଟାକୁ ଆଜି କେମିତିଆ ବନେଇବା। ତ ଖାଉ ଖାଉ ଗୋଟେ ବଢ଼ିଆ ଆଇଡ଼ିଆ ମନକୁ ଆସିଛି, ଅଣ୍ଡା ପତ୍ର ପୋଡ଼ା। କିଛି ଦିନ ପୂର୍ବରୁ ଆମେ ଅଣ୍ଡା ପୋଡ଼ିଥିଲୁ, ଖାଲି ଜଷ୍ଟ ଅଣ୍ଡା ପୋଡ଼ା ଖାଇଥିଲୁ। ଆଜି ଅଣ୍ଡାକୁ ପତ୍ର ପୋଡ଼ା କରିବା, ଅଣ୍ଡା ଆଳୁ ପତ୍ର ପୋଡ଼ା ହେଲା କି। ଆଇଡ଼ିଆଟା ହେଉଛି ବାପାଙ୍କର ହେଲା, ମୋର ନୁହଁ କି ଏ ଛୁଆ ନୁହଁ, ଆଇଡ଼ିଆଟା ହେଉଛି ବାପାଙ୍କର। ବାପାଙ୍କ ଆଇଡ଼ିଆରେ ଆଜି ହେବ। ତ ଚାଲନ୍ତୁ ଦେଖିବା କେମିତିଆ ହେଉଛି ଅଣ୍ଡା ପତ୍ର ପୋଡ଼ା। ବାବାରେ ବାବାରେ ବାବାରେ, ସେ କେମିତିଆ ଖେଳୁଛି! ଆଉ ଟିକେ ସ୍ପିଡ୍, ଆଉ ଟିକେ ସ୍ପିଡ୍।
ଧାର ନାହିଁ, ହଉନି।
ଧାର ନାହିଁ। ତ ବୋଉର ଚାଲିଛି ଏଠି ମାଛ କେଳା। ହଁ, ଧାର ନାହିଁ ବୋଲିକି ୟାଙ୍କର ଏଠି ଧାର ଚାଲିଛି। ଏଇ ଦେଖ, ଏ ବଢ଼ିଆ ପନିକିଟା ଏଠି ଦଉନୁ। ଇଏ ଧାର କରିବା ଦୋକାନ ଖୋଲିକି ବସିଛି। ହେଇଗଲା। ଏ ବୋଉ କୁନ୍ଥି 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 ମାଛ କାଟୁଛି। ତା ପନିକିଟା ଟିକେ ଧାର କରିଦିଅ। ତମର ହେଇଛି, ଧାର ହେଇଛି? ହଁ, ଗୋଟେ କାମ କର, ଧାର ହେଇଛି କି ନାହିଁ ଆଙ୍ଗୁଳି ଟିକେ ଘଷିକି ଦେଖିଲ। ମୋ ଆଙ୍ଗୁଳି ନୁହେଁ, ତମ ଆଙ୍ଗୁଳି।
ତ ଏବେ ଏଠି ଚାଲିଲା ଛୋଟିଆ ଛୋଟିଆ ଆଳୁ ସବୁ ଛଡ଼ା ଚାଲିଛି, ତାପରେ କଟାକଟି ହବ କି କ'ଣ ହବ ଦେଖିବା। ଆଉ ଏପଟେ ତ ଚାଲିଛି ମାଛ କେଳିବା। ଆଉ ଆଜି ଠାକୁର ଭସିବା ପର୍ଯ୍ୟନ୍ତ ଆକାଶ ଟିକେ ସଫା ଥିଲା ସେମାନେ, କିନ୍ତୁ ଦେଖିପାରୁଥିବେ ଠାକୁର ଭସେଇ ସାରିବା ପରଠୁ ପୁରା ଏକଦମ ଅନ୍ଧାର ଲାଗୁଛି, ଏମିତି ଯେମିତି ବହୁତ ଜୋରେ ବର୍ଷା ଆସିବ ଲାଗୁଛି। କ'ଣ ବର୍ଷା ଅଟୋମେଟିକ୍ ଆସିବି ଗଲା। ମୁଁ ଛାତ ଉପରକୁ ଆସିଥିଲି ଟିକେ ବର୍ଷା ପାଗ ଦେଖିବା ପାଇଁ। ଆଉ ଜଣେ ଛୁଆ ବସିକି ତାଙ୍କର ଆଳୁ ଛଡ଼ା ସରିନି। ହଁ, ଆଳୁ ଛଡ଼ା ସରିଯାଇଛି, କଟା ଚାଲିଛି। ମୁଁ ଏଇପଟେ ଦେଇକି ପଳେଇବି, ଖସରି ପଳେଇବି, ଦେଇ ପଡ଼ିବି, କେସ୍ ଧରିବ ନା, ପଡ଼ିଗଲେ କିଳା କିଏ ନେବ? ନା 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 ନା। ଆଳୁ କଟା ସରିଛି। ଇଏ ପିଆଜ, ଇଏ ଟମାଟର, ଇଏ ଅଦା ରସୁଣ ବୋଧେ, ଆଉ ଇଏ କ'ଣ କଣ ସୋରିଷ, ଆମ୍ବୁଲ।
ଏ କିଏ ରେ? କାହାର ନୂଆ ବୋଉ?
ଇଏ ମୁଁ ରେ, ମୁଁ ନୂଆ ବୋଉ ନୁହେଁ, ମୁଁ ନୂଆ ବର। I am this new ବର, ହେଲା କି?
ନ୍ୟୁ।
ଏଇଟା କ'ଣ ଜାଣିଛନ୍ତି ସାଙ୍ଗମାନେ? ପଖିଆ। ଆମର ଏପଟେ ଏଟାକୁ ପଖିଆ କୁହନ୍ତି, ମାନେ ପୁରୁଣା କାଳିଆ ପଖିଆ, ବର୍ଷାରୁ ରକ୍ଷା ପାଇବା ପାଇଁ। ନହେଲେ ଏବେ ତ ସମସ୍ତଙ୍କ ଘରେ ଛତା। ଛତା ବି କ'ଣ, ଛତା ବି ପୁରୁଣା ହେଇଗଲାଣି, ଏବେ ସବୁ ରେନକୋଟ ହେଇଗଲା ନା?
ଦେଖନ୍ତୁ କେରେ ରେନକୋଟ ପିନ୍ଧିଛନ୍ତି ଦେଖ।
ଏଇଟା ହଉଛି ମୋ ରେନକୋଟ, ହେଲା କି? ଅଧିକା କଥା କହିବନି, ଏଇଟା କଟ କଟ କାଟିଦେବି। ମାନେ ପତ୍ର ପୁଡା ପାଇଁ କଦଳୀ ପତ୍ର ନିହାତି ଦରକାର। ବର୍ଷା ବି ଟୁପୁର ଟୁପୁର ହଉଛି, ଟିକେ ଜୋର ହଉଥିଲା, କମିଗଲାଣି ଏବେ। ସେଇଥିପାଇଁ ପଖିଆଟା ପିନ୍ଧି ପକେଇଛି। ଯିବା ଏବେ କଦଳୀ ପତ୍ର ଆଣିବା ପାଇଁ। ଆଣିବାରେ ଏ କଦଳୀ ପତ୍ର କାଇଁ ହେଲା ରେ?
ଏଇଠି।
ଧର, ତମେ ଏଠି ରହିବନି ଆଉ କୁଆଡ଼େ ଫରେନ୍ ପଳେଇବ ନା କ'ଣ? ଏଠି ତ ଥିବ, ଧର। କେତେ କଷ୍ଟରେ ଧାନ ବଣ ଭିତରେ, କାଦୁଅ ଧାନ ବଣ ଭିତରେ ନେଇକି ଯାଇଛି। ମତେ ଟିକେ ବେଶୀ ଦବ।
ବଢିଆ ହେଇଛି। ଯିଏ ବେଶୀ ଆଣେ ସେ ଟିକେ କମ ଖାଏ।
ଏ ସେମାନେ ଏବେ ରୋଷେଇବାସ ଆରମ୍ଭ ହେଇଗଲା। ଆଉ ଆମେ ଯୋଉ ଆଜି ଅଣ୍ଡା ପତ୍ର ପୋଡ଼ାଟା ହବ, ସେମାନେ ଆଳୁ ସେଥିରେ ଗୋଟା ପଡ଼ିବ ନାହିଁ, ଗୋଟା ମାନେ କଟା ହେଇକି ପଡ଼ିବ ନାହିଁ, ତାକୁ ଛେଞ୍ଚା ହବ, ମାନେ ଟିକେ ଦରଛେଞ୍ଚା ହବ, ପୁରା ଗ୍ରାଇଣ୍ଡ ବି ହବନି। ଦେଖିପାରୁଥିବେ ବାପା ହେମା ଦସ୍ତାରେ ଛେଞ୍ଚୁଛନ୍ତି ଆଳୁକୁ। ଚାଲିଛି ବର୍ତ୍ତମାନ ଆଳୁ ଛେଞ୍ଚା। ଦେଖିପାରୁଥିବେ କେତିକି, ମାନେ ପୁରା ଗ୍ରାଇଣ୍ଡ ହବନି, ଖାଲି ଅଧା ଛେଞ୍ଚା ହବ। ତାପରେ ବର୍ତ୍ତମାନ କଡ଼େଇ ବି ଗରମ ହେଇଗଲାଣି। ଚୁଲି ତ ଜଳୁନି, ଗୋଟେ ଛୁଆ ଆଜି ବି ମୁହଁ ଧୋଇନି ସକାଳୁ ଉଠିକି। ଚାହୁଁଛ କ'ଣ, ଚାହୁଁଛ କ'ଣ? ଆଉ ପ୍ରଥମେ ମାଛ ତରକାରୀଟେ ହେଇଯିବ। ମାଛରେ ବି ଲୁଣ ହଳଦୀ ସବୁ ଗୋଳେଇ ଦିଆହେଇଛି। ତାପରେ ଅଣ୍ଡା ପତ୍ର ପୋଡ଼ା ହବ। ଆଚ୍ଛା, ମାନେ ଆମ ଘରେ ଆମମାନଙ୍କ ପାଇଁ ତ ଗୋଟେ ପାଇଖାନା ଅଛି, ଆଉ ଆମ ଘରର ଜାଳେଣୀ ମାନଙ୍କ ପାଇଁ ବି ଗୋଟେ ପାଇଖାନା ତିଆରି ହେଇଛି। ମୁଁ ଦେଖିଦେବି। ଏବେ ସଞ୍ଜୁ ଯାଉଛନ୍ତି ଜାଳେଣୀ ଆଣିବା ପାଇଁ, ମାନେ ଘଷି ଆଣିବା ପାଇଁ। ଘଷି ମାନେ କ'ଣ ଜାଣିଛନ୍ତି? ଗୋବର। ଏ ଯୋଉ ଗୋରୁ ଗୋବରରେ ଯୋଉ ଘଷିଟା ତିଆରି ହୁଏ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ପାଇଖାନା। ଏଇ ପାଇଖାନାରେ ରହୁଛି ଆମର ଜାଳେଣୀ। ମାନେ ପାଇଖାନାଟା ପୁରୁଣା ହେଇଗଲାଣି, ତା ଟାଙ୍କି ଜାମ୍ ହେଇଯାଇଛି, ସେଇଥିପାଇଁ ଏଟା ବ୍ୟବହାର ହଉନି, ବହୁତ ଦିନ ବନ୍ଦ ପଡ଼ିଛି। ତ ୟା ଭିତରେ ସେ ଜାଳେଣୀ ରଖା ହେଇଛି, ଘଷି। ବାସ୍, ଦିଅ ମଧ୍ୟ। ଏଇ ଦେଖିପାରୁଥିବେ, ଏଇଗୁଡ଼ା ହେଉଛି ଘଷି, ମାନେ ଗୋବର ଘଷି। ଆଉ ଏବେ ଏଠି ପୁଣି ଷ୍ଟାର୍ଟ ହେଇଗଲାଣି। ଏବେ ମାଛ ତରକାରୀ ହେଇଗଲାଣି ତ। ଏଟା ଅଣ୍ଡା ପତ୍ର ପୋଡ଼ା ପାଇଁ ଚାଲିଛି ବର୍ତ୍ତମାନ। ପତ୍ର ସେଙ୍କା ହେଉଛି, ଟିକେ ନିଆଁ ଉପରେ ସେଙ୍କିଦେଲେ ନରମ ହେଇଯିବ। ତାପରେ ତମର ଏଠି କ'ଣ ଚାଲିଛି? ସବୁ ଗୋଳା ଗୋଳି ଚାଲିଛି ନା? ଏଇଟା ଆଳୁ ନା? ଦେଖିପାରୁଥିବେ ଆଳୁ ଛେଞ୍ଚି ଦେଲା ପରେ କେମିତି ହେଇଯାଇଛି। ତ ପ୍ରଥମେ ସେଥିରେ କଟା ପିଆଜ ପଡ଼ିଗଲା, ତାପରେ ଟମାଟୋ, ତାପରେ ଅଦା ରସୁଣ ଛେଚା, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଅଳ୍ପ ହଳଦୀ, ତାପରେ ଲଙ୍କା ଗୁଣ୍ଡ, ତାପରେ ଅଳ୍ପ ସୋରିଷ ତେଲ, ତାପରେ ଗୋଟେ ଗରମ ମସଲା ଛୋଟଟେ। ଆଉ ଏବେ ବୋଉ ଶୋଇଯାଇଛି, ଆଉ ଗୋଟେ ଛୁଆର ଚାଲିଛି ପାଠ ପଢ଼ା। ତା କେମିତିଆ ତାର ଢଙ୍ଗ ଦେଖ, ପାଠ ପଢ଼ିବା ଢଙ୍ଗ ଦେଖ। ଶୋଇକି ପାଠ ପଢ଼ା ହଉଛି, ଶୋଇକି ପାଠ ପଢ଼ା ହୁଏ? ମେଣ୍ଢା ଆ ଉଠି ପଡ଼, ବହି ଉପରେ ଶୋଇ ପଡୁଛ। କ'ଣ ପଢୁଛ ଦେଖି? ହଁ, ଇଂଲିଶ ପଢୁଛ। କୁହ ଦେଖି, ପଢ। ହଁ।
B C D E F G H I J K।
ତ ସାଙ୍ଗମାନେ, ସେଥିରେ ସବୁ ମସଲା ପଡ଼ି ସାରିଲା ପରେ ଏବେ ସେଥିରେ କଞ୍ଚା ଅଣ୍ଡା ଡାଇରେକ୍ଟ ଫଟେଇ ଦେବା। ଫଟାଅ। ବାସ୍, ଗୋଟେ ହେଇଗଲା। ବାସ୍, ଦିଟା ହେଇଗଲା। ତ ପ୍ରଥମେ ଗୋଳେଇ ଦେବା, ଦେଖିବା ଯଦି ପାଣିଆ ବେଶୀ ପାଣି ହେଇନଥିବ ତାହେଲେ ଆଉ ଗୋଟେ ଦବା, ନହେଲେ ଦବାନି।
ନା, ଠିକ ଅଛି।
ହେଇଯିବ ନା? ହେଇଯିବ ନା? ଏ ଦିଟା ଅଣ୍ଡାରେ ହେଇଗଲା ବା। ଆଉ ଗୋଟେ ଦବା।
ପାଣିଆ ଲାଗିବ, ପାଣିଆ ହେଇଯିବ।
ହଁ, ଦେଖ ଦେଖି।
ତାହେଲେ ନା, ଏବେ ଠିକ ଅଛି।
ପତ୍ର ପୋଡ଼ା ହବ ନା, ପାଣି ପାଣି ହେଇଯାଇଛି। ତ ଏବେ ପତ୍ରରେ ରଖାଯିବ ମସଲା। ବାସ୍, ରହିଗଲା। ୟାକୁ ମୁଡ଼େଇ ଦିଆହବ। ବାସ୍, ଏବେ ପୁରା ଫୋଲ୍ଡିଂ ହେଇଗଲା। ୟା ପରେ ତାକୁ ବାନ୍ଧି ଦିଆହବ ନା? ସେଇଥିରେ ବାନ୍ଧା ହବ। ବାସ୍, ଏବେ ବାନ୍ଧି ଦିଆହେଲା, ଏବେ ଖୋଲିବାର ନାହିଁ। ତ ଏବେ ପତ୍ର ପୋଡ଼ାର ପ୍ୟାକିଂ ହେଇଗଲା, ଦେଖିପାରୁଥିବେ ପୁରା ତିନିଟା ପତ୍ର ନା? ପୁରା ତିନିଟା କଦଳୀ ପତ୍ରରେ ପ୍ୟାକିଂ ହେଇଗଲା, ନହେଲେ ପୁରା ପୁଡ଼ିଯିବ ହେଲା କି। ବର୍ତ୍ତମାନ ଏ କଡ଼େଇରେ ପୁଡ଼ା ହବ, ତଳେ କିଛି ନିଆଁ ରହିବ, ଥାଉ।
ହଁ, ଏ ପକେଇଦେ।
ତା ଉପରେ ରଖିଦିଅ ଏଟାକୁ। ତାପରେ ପତ୍ର ପୋଡ଼ା ଯେଉଁ ପ୍ୟାକିଂ ହେଇକି ଅଛି ସେଇଟା ରହିବ, ତା ଉପରେ ପୁଣି ନିଆଁ ଦିଆହବ। ଦେଇଦିଅ, ତା ଉପରେ ପୁଣି ନିଆଁ ଦିଅ। ଆଉ ଅଛି ନା ନିଆଁ? ହଁ, ଅଛି। ହେଇଯିବ ନା ବା, ଯେତିକି ନିଆଁ ଅଛି। ସବୁ ବହି ପଳଉଛି ନା, ଯେତିକି ନିଆଁ ଅଛି ହେଇଯିବ। ନିଆଁ ପୁରା ଏକଦମ ଅଙ୍ଗରା ନିଆଁ ଅଛି। ଆସ୍ତେ ଆସ୍ତେ, ସେ ପାଖରୁ, ସେ ପାଖରୁ। ଆଉ ଜଣେ ଛୁଆ ଆମର ଏଠି କଂସା ବାସନ ସବୁ ଧୋଉଛନ୍ତି, ବିକିବା ପାଇଁ ଯିବେ ଧୋଇ ସାରିକି। ହଁ, ଆଉ କ'ଣ ପଇସା ନେଇକି ଜିନିଷ ଦବ ନା ଚୂଳ ନେଇକି ଜିନିଷ ଦବ?
ଚୂଳ ରେଟ୍ ଅଧିକା ହେଲାନି।
ହଁ, ବୁଲି ବୁଲି କରିବ ବାଳ ବେପାର। ଆଉ ଏବେ ହେଇଗଲାଣି ଅଣ୍ଡା ପତ୍ର ପୋଡ଼ା। ଏବେ କଡ଼େଇରୁ ପ୍ରଥମେ ତା ଉପରୁ ସବୁ ପାଉଁଶ ଗୁଡ଼ା ବାହାର କରିଦିଆହଉଛି। ହେଇଯାଇଥିବ ନା? ନା ହେଇନି କି? ହେଇଗଲାଣି। ହଁ, ଥାଉ, ଆସ୍ତେ କି ଉଠାଅ ତାକୁ। ତ ଏବେ ଆମର ଅଣ୍ଡା ପତ୍ର ପୋଡ଼ା ହେଇଯାଇଛି, କଡ଼େଇରୁ ନିଆଁ ଭିତରୁ ଏବେ ବାହାର କରିଦେଲୁ। ଆଉ ଏବେ ଅଣ୍ଡା ପତ୍ର ପୋଡ଼ା କେମିତି ହେଇଛି ଦେଖିବା ପାଇଁ ଦେଖନ୍ତୁ, ଆମ ଫ୍ୟାମିଲି ମେମ୍ବର ସମସ୍ତେ ଆସି ସାରିଛନ୍ତି ଚୁଲି ମୁଣ୍ଡକୁ। ଏବେ ଖୋଲା ହବ, ଏବେ ଗୋଟେ ପରେ ଗୋଟେ ପତ୍ର ଖୋଲା ହବ ଆଉ ଦେଖା ହବ ତା ଭିତରେ ପତ୍ର ପୋଡ଼ା କେମିତିଆ ହେଇଛି। ହଁ, ସେ ପାଣି ପାଣିଆ ହେଇଯାଇଥିଲା ନା, ଏଗୁଡ଼ା ଉଠେଇ ନିଅ। ପାଣିଆ ହେଇଯାଇଥିଲା, ପତ୍ର ଫାଟିକି ଅଣ୍ଡା ଗୁଡ଼ାକୁ ବାହାରକୁ ବାହାରି ଆସିଛି। ଯୋଉ ଆଡ଼କୁ ବାହାରି ଆଇଛି ସେ ସେଇଠି ଆମଲେଟ୍ ହେଇଯାଇଛି ହେଲା।
ଆରେ ବାह, ତ
ଇଏ ବା, ତ ବଢିଆ ଭଲ ହେଇଛି।
କେମିତି ହେଇଛି? ପୁରା ଆମଲେଟ୍ ଭଳିଆ ହେଇଛି ନା କେମିତି ହେଇଛି? ଅଣ୍ଡା ଭୁର୍ଜି ଭଳିଆ ହେଇଛି। ପାଖରୁ ଦେଖି ନିଅନ୍ତୁ, ପୁରା କେତେ ସୁନ୍ଦର ଆମର ଅଣ୍ଡା ପତ୍ର ପୋଡ଼ା ହେଇଯାଇଛି, ପୁରା ସଫ୍ଟ। ଗରମ ଅଛି, ଚାଟି ଦିଅ, ଆଙ୍ଗୁଳି ଚାଟି ଦିଅ ଟିକେ। ଗରମ ଅଛି ନା? ପୁରା ଅଣ୍ଡା ଗୁଡାକୁ ବାହାରକୁ ବାହାରି ପଡୁଛି। ଯୋଉ ପାଣିଆ ହେଇଥିଲା ଅଣ୍ଡା ଗୁଡା ବାହାରକୁ ବାହାରି ପଡୁଛି।
ବଡ ଟେଷ୍ଟି ଖାଦ୍ୟ ଏଇନା ଖା।
ଏଗୁଡ଼ା ଖାଇଦେବା। ଯୋଉଗୁଡ଼ା ବାହାରକୁ ବାହାରି ଯାଇଥିଲା, ମାନେ ପାଣିଆ ହେଇକି ଅଣ୍ଡା ଗୁଡାକୁ, ସେଗୁଡ଼ା ଆମଲେଟ୍ ହେଇଯାଇଛି ହେଲା। ଟିକେ ମତେ ଏଇନୁ ଭାଙ୍ଗିକି ଦିଅ, ଚାଖିବା ଟିକେ।
ହେଲା ଲାଗି ସବୁ।
ସମସ୍ତ ଖାଇବା ପୂର୍ବରୁ ଆମେ ଟିକେ ଚାଖିଦେବା। ବଢିଆ ହେଇଛି, ଆଳୁ ବି ପୁରା ସିଝିଛି। ମାନେ ଦିଟା ଅଣ୍ଡାରେ ପତ୍ର ପୋଡ଼ା ଆମର ରେଡି, ପୁରା ପରିବାର ଲୋକ ସମସ୍ତେ ଖାଇପାରିବେ। ତ ପ୍ରଥମେ ବାପା ଆଉ ବୋଉ ବସିଗଲେଣି ଖାଇବା ପାଇଁ। କ'ଣ କ'ଣ ତରକାରୀ ହେଇଛି ଟିକେ ଦେଖିନେବା। ଇଏ ତ ହେଲା ଅଣ୍ଡା ଆଳୁ ପତ୍ର ପୋଡ଼ା। ଆଉ ଏଇଟା କ'ଣ? ଏଇଟା କ'ଣ ଦିଆହଉଛି?
ଏଇଟା ହଉଛି ଘାଣ୍ଟା, ପିତ ଫିତ ଦେଇ।
ଓ, ମାଛ ଅନ୍ତ ଘାଣ୍ଟ। ତାପରେ ଏଇଟା ତ ମାଛ ବେସର, ଆମ୍ବୁଲ ଦେଇ ଖଟା। ତ ଏବେ ଆମେ ବି ଭାତ ସାଙ୍ଗରେ ଖାଇକି ଦେଖିବା ଭାତ ସାଙ୍ଗରେ କେମିତିଆ ଲାଗୁଛି ଅଣ୍ଡା ପତ୍ର ପୋଡ଼ା। ଆମର ବି ସେଇଆ ମାଛ ଆମ୍ବୁଲ ଖଟା, ଆଉ ଇଏ ତ ପତ୍ର ପୋଡ଼ା, ଆଉ ଏଇଟା ମାଛ ଅନ୍ତ ଘାଣ୍ଟ। ପୁରା ସବୁ ଆଇଟମଟା ଜବରଦସ୍ତ ହେଇଛି। ମତେ ଖାଲି ଖଟାଟା ଭଲ ଲାଗୁନି, ଖଟାଟା ମୋର ପସନ୍ଦ ନୁହଁ ନା, ସେଇଥିପାଇଁ। ନହେଲେ ଆଉ ସବୁ ଯାକ ଆଇଟମ୍ ବଢ଼ିଆ ହେଇଛି। ପତ୍ରପୋଡ଼ାଟା ତ ପତ୍ରପୋଡ଼ାଟା ନମ୍ବର 1 ଅଛି ଆଜି। ତମକୁ କୋଉଟା ଭଲ ଲାଗୁଛି?
ମତେ ଖଟାଟା ଭଲ ଲାଗୁଛି।
ହଁ, ଆଉ ଜିନିଷ ଖଟା ଭଲ ଲାଗୁଛି। ତ ଭୋକ ବହୁତ ଲାଗିଲାଣି, ଆଉ ଖାଇଦେବା, ତାପରେ କଥା ହେବା ହେଲା। ତ ସାଙ୍ଗମାନେ, ଏବେ ଖାଇବା ସରିଗଲା। ଆଉ ଏବେ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି ମୁଁ ଆପଣମାନଙ୍କୁ। ସଞ୍ଜୁ ବାହାର କରୁଛନ୍ତି, ନେଇ ଆସ। ଆମ ଆଜବାଷ୍ଟର ଉପରେ ଗୋଟେ ବାଉଁଶଟା କେବେଠୁ ପଡ଼ିଥିଲା, ଦେଖନ୍ତୁ ଏଥିରେ କେମିତିଆ ଫୁଲ ଫୁଟି ଯାଇଛି। ଫୁଲ ଏମିତି ତଳେ ବି ଅଛି। ଏଇଟା ଫୁଲ ନୁହଁ, ଏଟା ଫୁଲ ନୁହଁ, କିନ୍ତୁ ବଢିଆ, ଏକଦମ ବଢିଆ ଦେଖାଯାଉଛି ଦେଖ।
ରୁହ ଦେଖେ। ହଁ, ଫୁଲ ଭଳିଆ ହେଇଛି ପୁରା।
ହଁ, ପୁରା ପାଖରୁ ଦେଖି ଦଉଛି, ଦେଖନ୍ତୁ ଫୁଲ ଭଳିଆ ଲାଗୁଛି, ଦୂରରୁ ଫୁଲ ଭଳିଆ ଲାଗୁଛି, କିନ୍ତୁ ଏଟା ଗୋଟେ ଛତୁଟା, ଗୋଟେ ଟାଇପର ଛତୁ ଭଳିଆ, କିନ୍ତୁ ପୁରା ଫୁଲ ଭଳିଆ ହେଇଛି।
ବଢିଆ ହେଇଛି, କେତେ ସୁନ୍ଦର।
ତ ଖାଇବାଟା ଆଜି ବହୁତ ହି ବଢିଆ ଥିଲା ସାଙ୍ଗମାନେ, ମାନେ ଏଯାଏଁ ହାତରୁ ବାସ୍ନା ଯାଇନି ଶୁଣ। ତ ଆମକୁ ତ ଆଜିର ଖାଇବାଟା ବହୁତ ହି ବଢ଼ିଆ ଲାଗିଲା ସାଙ୍ଗମାନେ। ଆପଣମାନେ କମେଣ୍ଟ କରିବେ କି ଆଜିର ଭିଡ଼ିଓ ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।